ମୁଁ ବିକି ନାହିଁ ତ।
ଆଉ?
ସିଏ ଆମକୁ କହିଲେ ପାଳିବୁ ଦିଅ, ମୁଁ ଦଉଛି ନା। ସିଏ କହିଲେ ଚାଲ, ତା ବାପା ମା କହିଲେ ଚାଲ, ଆମେ ଦାୟିତ୍ୱ ନେବୁ। ଏବେ କହିଲା ବେଳକୁ ତା ଝିଅ ଡେଉଁଛି ଛୁଆ।
ତୋ ନାଁ କ'ଣ?
ମୋ ନାଁ କାଳିମୁଣ୍ଡା।
ହଁ, କ'ଣ ହେଇଛି?
ଛୁଆ ନେଇ ଯାଇଛନ୍ତି।
କିଏ ନେଇଗଲା?
ଆମକୁ ଏଇଠୁ ଶିଖେଇକି ଇଏ ସେ ବାପା ମା ଆସିଥିଲେ, ଆମକୁ ଶିଖା ଶିଖେଇ ଦେଇକି ଛୁଆ ନେଇକି ପଳେଇଲେ।
କେତେ ଟଙ୍କା
ବାପା ନା ତନୁଆ।
କେତେ ଟଙ୍କା ଦେଇଥିଲୁ, ଦେଲେ ସେ? ଏଁ, କେତେ?
ଏ ମୁଁ କହିପାରିବିନି, ଏଇ ହାତ।
5000?
ମୁଁ କାନ୍ଦୁଛି, ଛୁଆ ନେଇକି ପଳେଇଲେ।
ତୁ ବିକିଦେଲୁ କାହିଁକି ଛୁଆଟାକୁ?
ମୁଁ ବିକି ନାହିଁ ତ।
ଆଉ?
ସିଏ ଆମକୁ କହିଲେ ପାଳିବୁ ଦିଅ, ମୁଁ ଦଉଛି ନା। ସିଏ କହିଲେ ଚାଲ, ତା ବାପା ମା କହିଲେ ଚାଲ, ଆମେ ଦାୟିତ୍ୱ ନେବୁ। ଏବେ କହିଲା ବେଳକୁ ତା ଝିଅ ଡେଉଁଛି।
ହୁଁ ହୁଁ
କହୁଛି, ତା ଝିଅ କହୁଛି ମୁଁ ଏବେ କିଛି ଜାଣିନାହିଁ।
କେତେ ଟଙ୍କା ତମକୁ ଦେଲେ? ଆଗରୁ ପଇସା ଆଣିଥିଲ, ଏବେ କାଲି?
ନା, ଆଗରୁ ଆଣିନୁ।
କାଲି 10,000 ପାଇଁ ଆଣିଛ?
ଆଗରୁ କିଛି ପଇସା ଧରା ହେଇଥିଲା ନାହିଁ ଆମର। ଏଇ ଯେତେବେଳେ ଛୁଆ ନେଇକି ଗଲେ ସେତିକି ଟାଇମ୍ରେ ଦେଇଥିଲେ ଆମ ହାତକୁ, ନହେଲେ ଆମ ହାତକୁ ଟୋଟାଲ ପଇସା ଦେଇଥିଲେ ନାହିଁ।
ସେ ପଇସାରେ କ'ଣ ଆଣିଲ ସବୁ?
ଚପଲ ଆଣିଛି, ଆଉ ପଇସା ଯେତିକି ତାରି ପାଖରେ ରଖିଥିଲୁ। ସିଏ ଆମକୁ ଦଉନାହିଁ, ଏବେ କଜିଆ କରୁଛି, ମରାମରି କରୁଛି।